ଝାରସୁଗୁଡ଼ା ବସଷ୍ଟାଣ୍ଡ ନିକଟରେ ଟାଉନ୍ ଆଡ଼କୁ ଯାଉଥିବା ଏକ କାର୍ ଧକ୍କାରେ ଜଣେ ବାଇକ୍ ଆରୋହୀ ଆହତ ହୋଇଥିବା ନେଇ ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବେଲପାହାଡ଼ ଗୁମାଡରା ସ୍ଥିତ ଉପ ଡାକଘରେ ଇଣ୍ଟରନେଟ୍ ଲିଙ୍କ ବିଚ୍ଛିନ୍ନ ହେବା ଫଳରେ banking, speed post, money order ଓ ରେଜିଷ୍ଟ୍ରି ସହ ଅନ୍ୟାନ୍ୟ ସେବା 3 ଦିନରୁ ବନ୍ଦ ହେବା ଯୋଗୁଁ ସ୍ଥାନୀୟ ବାସିନ୍ଦା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଦୁରଲ ଗ୍ରାମ ପଞ୍ଚାୟତର ତାଲାମାଲ ଗ୍ରାମରେ ଘର ସାମ୍ନାରୁ ବୋଲେରୋ ଚୋରି ଘଟଣାର ଅଭିଯୋଗ ତାଲପଟିଆ ଫାଣ୍ଡିରେ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପିପିଲିମାଲ ଅଞ୍ଚଳର ରଥ ଉର୍ମା ନାମକ ବ୍ୟକ୍ତି ନିଜ ସାଇକେଲରେ ବେଲପାହାଡ଼ ଓ ଆଖପାଖ ଅଞ୍ଚଳରେ ତିନି ପ୍ରମୁଖ ରାଜନୈତିକ ଦଳ ସହିତ ଅନେକ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀମାନଙ୍କ ସପକ୍ଷରେ କରୁଛନ୍ତି ନିର୍ବାଚନ ପ୍ରଚାର। ଝାରସୁଗୁଡ଼ା ଟାଉନ ଥାନା ଅନ୍ତର୍ଗତ ମାଲିପଡ଼ା ଲକ୍ଷ୍ମୀ ରାଇସ୍ ମିଲ୍ ନିକଟରେ ରହୁଥିବା ଜନୈକ ବ୍ୟକ୍ତିଙ୍କ ଘର ସାମ୍ନାରୁ ବାଇକ୍ ଚୋରି ହୋଇଥିବା ନେଇ ଟାଉନ ଥାନାରେ ଅଭିଯୋଗ ହୋଇଛି।
Freshly baked with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road.